ରାଜ୍ୟ ସରକାର ବୃଦ୍ଧ ବୃଦ୍ଧା ଏବଂ ଭିନ୍ନକ୍ଷମମାନଙ୍କ ପାଇଁ କେତେ କ'ଣ ଯୋଜନା କରିଛନ୍ତି। ଏଭଳି ଅସହାୟ ଲୋକମାନେ କିଭଳି ଚଳିବେ, ସେଥିପାଇଁ ଆର୍ଥିକ ସହାୟତା ଯୋଗାଇ ଦେଉଛନ୍ତି ରାଜ୍ୟ ସରକାର। କିନ୍ତୁ ଏଠି ବିଡ଼ମ୍ବନାର ବିଷୟ, ପ୍ରକୃତ ହିତାଧିକାରୀ ବଞ୍ଚିତ ଥିବାବେଳେ ଏଠି ମୃତ୍ୟୁବରଣ କରିଥିବା ବ୍ୟକ୍ତିଙ୍କ ନାମରେ ଉଠୁଛି ଭତ୍ତା ଟଙ୍କା। କେବଳ ମୃତ ବ୍ୟକ୍ତି ନୁହନ୍ତି, ଦୃଷ୍ଟିହୀନ ବ୍ୟକ୍ତିଙ୍କ ପାଇଁ ଆସୁଥିବା ବର୍ଷ ବର୍ଷ ଧରି ଭତ୍ତା ଟଙ୍କାକୁ ବି ଉଠେଇ ଚାଲିଛନ୍ତି ବ୍ଲକ ଅଧିକାରୀମାନେ। ତାଙ୍କ ଅଜାଣତରେ ହରିଲୁଟ୍ କରିଆସୁଥିବା ବେଳେ ଏବେ ସାମ୍ନାକୁ ଆସିଛି ଏ ଘଟଣା। ସେପଟେ ଏହି ଘଟଣାକୁ ନେଇ ଦଶରଥପୁର ବିଡିଓ କହିଛନ୍ତି ଯେ ଯଦି ଏହି ଘଟଣା ସତ୍ୟ, ତେବେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଯାଜପୁର ଜିଲ୍ଲାରେ ମୃତ ବ୍ୟକ୍ତି ଓ ଦିବ୍ୟାଙ୍ଗଙ୍କ ନାଁରେ ଆସୁଥିବା ଭତ୍ତା ଟଙ୍କା ବର୍ଷ ବର୍ଷ ଧରି ଲୁଟ୍ ହେବା ଘଟଣା ଏବେ ସାମ୍ନାକୁ ଆସିଛି। ଏଭଳି ଚିତ୍ର ଦେଖିବାକୁ ମିଳିଛି ଯାଜପୁର ଜିଲ୍ଲା ଦଶରଥପୁର ବ୍ଲକ ବିରିପଟା ପଞ୍ଚାୟତରେ। ସୂଚନା ଅଧିକାର ଆଇନ ବଳରେ ମିଳିଥିବା ତଥ୍ୟ ଅନୁଯାୟୀ ଜଣେ କି ଦୁଇ ଜଣ ନୁହେଁ, ପାଖାପାଖି 40ରୁ ଉର୍ଦ୍ଧ୍ୱ ମୃତ ଓ ଦିବ୍ୟାଙ୍ଗ ବ୍ୟକ୍ତିଙ୍କ ନାମରେ ଭତ୍ତା ହଡପ ହୋଇଥିବା ଜଣାପଡ଼ିଛି। ଏ ପଞ୍ଚାୟତର ବଡ଼କୁଅଳ ଗ୍ରାମର ଦୃଷ୍ଟିବାଧିତ ଭିନ୍ନକ୍ଷମ ସଞ୍ଜୟ ଜେନାଙ୍କୁ ସରକାରଙ୍କର ମଧୁବାବୁ ପେନ୍ସନ ଯୋଜନାରେ 3 ବର୍ଷ ପୂର୍ବେ ବ୍ଲକ ପକ୍ଷରୁ ସାମିଲ କରାଯାଇଥିଲା। କିନ୍ତୁ ଆଶ୍ଚର୍ଯ୍ୟର ବିଷୟ ଯେ 3 ବର୍ଷ ପର୍ଯ୍ୟନ୍ତ ଏ ବିଷୟରେ ସଞ୍ଜୟ କିଛି ଜାଣିପାରିନଥିବାରୁ ଭତ୍ତା ଖଣ୍ଡେ ପାଇବା ପାଇଁ ସରପଞ୍ଚଙ୍କଠାରୁ ଆରମ୍ଭ କରି ବ୍ଲକ କାର୍ଯ୍ୟାଳୟ ପର୍ଯ୍ୟନ୍ତ ସମସ୍ତଙ୍କୁ ଗୁହାରି କରି ନିରାଶ ହୋଇଛନ୍ତି। ଶେଷରେ ଜିଲ୍ଲାପାଳଙ୍କ ଅଭିଯୋଗ ପ୍ରକୋଷ୍ଠରେ ଭତ୍ତା ପାଇଁ ଗୁହାରି କରିବା ପରେ ସତ ଘଟଣା ସାମ୍ନାକୁ ଆସିଛି। କେବଳ ଏହି ଗୋଟିଏ ଘଟଣା ନୁହେଁ, ଏ ପଞ୍ଚାୟତର ଭାସ୍କର ଦାସଙ୍କ ମୃତ୍ୟୁକୁ ବର୍ଷେ ପୂରିଥିଲେ ମଧ୍ୟ ତାଙ୍କ ନାଁରେ ଉଠା ଚାଲିଛି ଭତ୍ତା ଟଙ୍କା। ତେବେ ଘଟଣା ସାମ୍ନାକୁ ଆସିବା ପରେ ଆମ ନାଁରେ ଆସୁଥିବା ପଇସା ଆମକୁ ଫେରସ୍ତ କରାଯାଉ ବୋଲି ଦାବି କରିଛନ୍ତି ଦୃଷ୍ଟିବାଧୀ ସଞ୍ଜୟ ଜେନା ଓ ତାଙ୍କ ପରିବାର ଲୋକେ।
2009ରୁ ମୋ ସ୍ୱାମୀ ଆଉ ଭତ୍ତା କଲେନି ସାର୍। ମୋ ସ୍ୱାମୀ ମୁଁ ଜାଣିବାକୁ ପାଉନଥିଲୁ, ମୋ ଭତ୍ତା ଟଙ୍କା ମୋ ସ୍ୱାମୀର ଖାଉଛନ୍ତି। କିନ୍ତୁ ଏବେ ହିଁ ମୋ ସ୍ୱାମୀ ଯାଇକିନି ଜାଣିବାରେ କିନ୍ତୁ ଭତ୍ତା ଟଙ୍କା ସବୁ ହଡ଼ପ କରିକି ଖାଉଛନ୍ତି। କିନ୍ତୁ ଏବେ ଆମେ ଜାଣିନୁ। ମୁଁ କିନ୍ତୁ ଜାଣିବା ପାଇଁ ଚାହୁଁଛି ଯେ କିନ୍ତୁ ସେ ଟଙ୍କା ଯେମିତି ମୋ ସ୍ୱାମୀ ଯେତିକି ମାସରୁ ମୋର ପଇସାଟା ଖାଉଛନ୍ତି, ମୁଁ ସେତିକି ମାସରୁ କିନ୍ତୁ ପଇସାଟା। ମୋର ସ୍ୱାମୀ ଅନ୍ଧ, ମାନେ ଗୋଟେ ଆଖି ନଷ୍ଟ, ଖଟି ପିଟି ପାରୁନି। ମୋ ଛୁଆ କିନ୍ତୁ ପାଠ ପଢ଼ି ପାରୁନି। ମୋର ଛୁଆ ଦୁଇଟା, ମୋର ଘର ଦ୍ୱାର ନାହିଁ, ମୋର କିଛି ନାହିଁ। ମୁଁ କେମିତି ଚଳିମି? ମୁଁ କିନ୍ତୁ ଏଇ ନ୍ୟାୟ।
ମୁଁ ଏବେ 10 ଦିନ ହେଲା ମୁଁ ଜାଣିବାକୁ ପାଇଲି। RTO office ନ ଯିବାକୁ ମୁଁ ନ ଜାଣିବାକୁ ଏ RTO ଅଫିସରୁ ଜାଣିଲି ଯେ ମୋ ଭତ୍ତା ପଇସା ଉଠା ହେଇକି ଖିଆ ହେଇଯାଉଛି। ମୁଁ ଏଠି ଫେର ପଚାରିଲି ସରପଞ୍ଚ, ସରପଞ୍ଚ କହୁଛି ନା, ତୁମର ଭତ୍ତା ଆସୁନାହିଁ। ଫେର ମୁଁ କଲେକ୍ଟର ଅଫିସ ଗଲି। କଲେକ୍ଟର ଅଫିସ ସାର୍ ଦେଖିଲେ, ଫୋନ୍ କଲେ ଦଶରଥପୁର, ଦେଖିଲେ ଯେ ହଁ, ତୁମ ପଇସା ଅଛି। ମୋତେ କାଗଜ ଦେଇଛନ୍ତି ସୁଦ୍ଧା। ମୁଁ ଚାହୁଁଛି ଯେ ସାର୍, ମୁଁ ଗରିବ ଲୋକ, ମୁଁ କେମିତି ମୋ ପରିବାର ଇଏ ହେବ, ମୋତେ ସେଇଟା ମୋତେ ନ୍ୟାୟ ଦିଆଯାଉ। ହଁ, ସବାଣିଆ ମୋ ପଇସା ଯେଉଁଠି ଇସ୍ୟୁ ହେଲାଣି, ମୋ ପଇସା ଦରକାର।
କେବଳ ଏହି ଗାଁର ଘଟଣା ନୁହେଁ, ଏଭଳି ପଞ୍ଚାୟତରେ ପାଖାପାଖି 40ରୁ ଉର୍ଦ୍ଧ୍ୱ ଲୋକଙ୍କ ଅର୍ଥକୁ ହରିଲୁଟ୍ କରିଥିବା ଘଟଣା ଏବେ ସାମ୍ନାକୁ ଆସିଛି। ଅନ୍ୟପଟେ ଆସୁଥିବା ପଇସାକୁ ଉଠାଉଛି କିଏ, ଏ ଦୃଶ୍ୟକୁ ଟିକେ ଦେଖନ୍ତୁ। ଏ ହେଉଛି ସୂଚନା ଅଧିକାରୀ ଆଇନ ବଳରେ ଆସିଥିବା ତଥ୍ୟ। ଏହି ତଥ୍ୟରେ କିଭଳି ଉଲ୍ଲେଖ ରହିଛି ଯେ ସଞ୍ଜୟ ଜେନା ଦୀର୍ଘ 3 ବର୍ଷ ହେବ ମଧୁବାବୁ ଯୋଜନାରେ ସାମିଲ ହୋଇଛନ୍ତି ଆଉ ତାଙ୍କୁ ତାଙ୍କ ଆର୍ଥିକ ରାଶି ମଧ୍ୟ ଦିଆଯାଉଛି। ହେଲେ ଏହି ଯୋଜନା ହିତାଧିକାରୀଙ୍କ ପାଖରେ ପହଞ୍ଚି ପାରୁନି। ସେପଟେ ଏହି ଘଟଣାକୁ ନେଇ କ୍ଷୋଭ ପ୍ରକାଶ କରିଛନ୍ତି ଦାଶରଥପୁର ବିଡିଓ। ତାଙ୍କ ପ୍ରତିକ୍ରିୟାରେ କହିଛନ୍ତି ଯେ ଆମେ ଏହା ଉପରେ ତଦନ୍ତ କରିବୁ ଏବଂ ଏଥିରେ ଯିଏ ବି ସାମିଲ ଥିବେ ତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ସେପଟେ ଯଦି ଆଗାମୀ ଦିନରେ ହରିଲୁଟ୍ ହୋଇଥିବା ଅର୍ଥ ଆମକୁ ଫେରସ୍ତ କରାନଯାଏ କିମ୍ବା ଦୋଷୀ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାନଯାଏ, ତେବେ ରାଜରାସ୍ତାକୁ ଓହ୍ଲାଇବା ସହ ବଡ଼ ଆନ୍ଦୋଳନ ଜାରି ହେବ ବୋଲି ଚେତାବନୀ ଦେଇଛନ୍ତି ହିତାଧିକାରୀ ଓ ସ୍ଥାନୀୟ ଲୋକେ।
ଯେଉଁ ଅକ୍ଟୋବର ମାସରେ ଯେତେବେଳେ RTI report ଆମ ହସ୍ତଗତ ହେଲା ଦୀର୍ଘ 6, 7, 8 ଦିନ ତଳେ, ସେତେବେଳେ ମୁଁ ଜାଣିବାକୁ ପାଇଲି ଯେ ମୋ ବାପାଙ୍କ ଏଗନେଷ୍ଟରେ ଭତ୍ତା ଉଠୁଛି ଏବଂ ସେ ଭତ୍ତା ଆତ୍ମସାତ ହେଉଛି, ଆମେ କେହି ପାଇନାହୁଁ। ଏବଂ ମୁଁ VLW ଲିଷ୍ଟରେ ବି ଦେଖିଦେଇଛି, VLWଙ୍କ ଲିଷ୍ଟରେ ବି ଦେଖିଦେଇଛି, ସେ ଲିଷ୍ଟରେ ବି ଅଛି, 298 ଜଣ, 298 ନମ୍ବରରେ ଅଛି। ତେଣୁ ଏ ଯେଉଁ ଖାଲି ଗୋଟିଏ କେସ୍ ନୁହେଁ, ଏଇଟା ତ ଗୋଟିଏ କେସ୍, ମୋ କଥାଟା ମୁଁ କହୁଛି। କିନ୍ତୁ ଯଦି ବଡ଼କୁଆଁଲ ଗ୍ରାମର ତଦନ୍ତ କରାଯାଏ, ମୋ ଆଖି ଆଗରେ ବୋଧେ 8-10 ଜଣରୁ କମ୍ ଆସିବ ନାହିଁ। କାରଣ ସଞ୍ଜୟ ଜେନା ଏଠି ଗୋଟେ ଯିଏ ପାଇବାର ହକଦାର, ଦୀର୍ଘ କେତେ ଦିନ, ସିଏ ତ 2009ରୁ ସେ ଆବେଦନ କରିଛି, କିନ୍ତୁ କେତେ ଦିନ ହେଲା ହେଇଛି, ଆଲଟମେଣ୍ଟ ହେଇଛି ସରକାର ତରଫରୁ, ସେ ଭତ୍ତା ପାଇବାର ହକଦାର।
ତାକୁ ଏବେ ବି ଏ ସରକାରୀ କର୍ମଚାରୀମାନେ ତାକୁ ଫାଇଲ ତଳେ ଚାପି ରଖିଛନ୍ତି। ପ୍ରଥମ ଥର ମୁଁ 6 ମାସର ଭତ୍ତା ଦେବା ପାଇଁ ଆସିଥିଲେ, ତାପରେ କହିଲେ ବର୍ଷକରେ ଦିଆଯିବ। ତାପରେ କାଲି ଏସିଓ ମହାଶୟ ଆସିଥିଲେ, ସେ କହିଲେ 2019 ଫେବୃଆରୀ ମାସରୁ ତାଙ୍କର ଆଲଟମେଣ୍ଟ ହେଇଛି। ଯେହେତୁ ସୋମବାର ଦିନ ସଞ୍ଜୟ ଜେନା କଲେକ୍ଟର ଅଫିସ ଆମେ ତାକୁ ପଠାଇଥିଲୁ, କାରଣ ଏଟା ଗୋଟେ ଲିଗାଲି କେସ୍, ଆମେ ତାକୁ ପଠାଇଥିଲୁ। ଅଲଗା କଥା ତ ଜାଣିଛ, ଆଗେ ଲିଗାଲି କେସ୍ରେ ଧରିକି ଆମେ ଆଗକୁ ବଢ଼ିବୁ। ତେଣୁ ଏଇ ଯେଉଁ ଲିଗାଲି କେସ୍ ଦେଖିଲା ପରେ ଯେଉଁଦିନ 3ଟା ଖଣ୍ଡ ବେଳେ ସଞ୍ଜୟ ଜେନା ଆସି ଘର କତିରେ ପହଞ୍ଚିଛି, ସେଠୁ ଫୋନ୍ ଆସି ସାରିଲା ପରେ ସନ୍ଧ୍ୟାବେଳକୁ ସରକାରୀ କର୍ମଚାରୀ ସରକାରୀ କଳ ତରଫରୁ ବାରମ୍ବାର ଲୋକ ଆସୁଛନ୍ତି ଯେ ଏଟାକୁ ମ୍ୟୁଚୁଆଲ କରାଯାଉ। ମ୍ୟୁଚୁଆଲ ମୁଁ ତାଙ୍କୁ କହିଥିଲି, ମ୍ୟୁଚୁଆଲ କରାଯିବ ଯେତେ ଦିନରୁ ଆମକୁ ଆଲଟମେଣ୍ଟ ଲେଟର ଦେଖାନ୍ତୁ ଯେ ସଞ୍ଜୟ ଜେନାକୁ କେବେଠୁ ଭତ୍ତା ଆଲର୍ଟ ହେଇଛି। ତେଣୁ ସେ ଆଲଟମେଣ୍ଟ ଲେଟର ହିସାବରେ ଆମର କାହାରି ବିରୁଦ୍ଧରେ କିଛି କହି ଇଏ କରିବା ନାହିଁ। ତୁମେ ଗୋଟେ କାମ କରନ୍ତୁ, ଆପଣ ଆଲଟମେଣ୍ଟ ଲେଟର ଦେଖାଇ ସେଇ ଦିନର ଭତ୍ତାକୁ ସମ୍ପୂର୍ଣ୍ଣ। ଆମେ ଦାବି କରୁଛୁ ଯେ ଆମେ ଦାବି କରୁଛୁ, ଏଠି ଯେତେ ଲୋକ ଅଛନ୍ତି ସମସ୍ତେ ଦାବି କରୁଛନ୍ତି, ତାର ଆଲଟମେଣ୍ଟ ଯେଉଁ ଦିନ ଠାରୁ ହେଇଛି, ତାର ସେଇ ଦିନ ଠାରୁ ଭତ୍ତା ପାଇବାର ସେ ଯେତେବେଳେ ହକଦାର ହେଇଛି, ତାର ସମ୍ପୂର୍ଣ୍ଣ ଭତ୍ତା ପଇସା ତାକୁ ଦିଆଯାଉ।
ସଞ୍ଜୟ ଜେନାଙ୍କ କେସ୍ ବିଷୟରେ ମୁଁ କହିବା ପାଇଁ ଚାହିଁବି, ଆମର ଆକ୍ୱିଟାନ୍ସ ରୋଲ୍ ଆମେ ଯେତେବେଳେ ଚେକ୍ କରୁଛୁ, ସେଥିରେ ପ୍ରପରଲି ତାଙ୍କର ପଇସା ଯେମିତି ଉଠାଇବା କଥା ତାଙ୍କର ଉଠା ହେଇଛି। ତାଙ୍କର ବେସିକାଲି ଏପ୍ରିଲ ମାସରୁ ସେ ହେଉଛି ପଇସା ତାଙ୍କର ଉଠାଇବା ପାଇଁ କେହି ମାନେ ସେ ଆସିନଥିଲେ। ଆଉ ଏନକ୍ୱାରି ପରେ ଆମେ ହେଉଛି ଜାଣିବାକୁ ବି ପାଇଲୁ, ତାଙ୍କୁ ବହୁତ ଥର ଫଲୋଅପ୍ ମଧ୍ୟ କରାହେଇଛି। ତାଙ୍କର ଯେଉଁ UDID certificate ସେ ଜମା କରିକି ଆମ ପାଖରେ ଦେବା କଥା, ସେଇଟା ସେ ସିନ୍ସ ଲଙ୍ଗ ଟାଇମ୍ ସେ ଆମ ପାଖରେ ଜମା କରୁନାହାନ୍ତି, ଯେଉଁଥିପାଇଁ ବୋଲି ଫ୍ରମ୍ ଏପ୍ରିଲ ତାଙ୍କର ଭତ୍ତାଟି ବନ୍ଦ କରାହେଇଛି। ତାଙ୍କର ସାଙ୍କସନ୍ ହେଇଥିଲା 2019ରୁ, ତାଙ୍କ ପାଖକୁ ପଇସା ଯାଉଛି। ହଁ, କିନ୍ତୁ ଆକ୍ୱିଟାନ୍ସ ରୋଲ୍ରେ ଆମର ଏହା କରାହେଉଛି କି ସେ ପଇସା ପାଇଛନ୍ତି ବୋଲି ଏପ୍ରିଲ ମାସରୁ, ବାକି ସେ ପାଇନାହାନ୍ତି। ସେ ଉପରେ ଆମର ତଦନ୍ତ ଚାଲିଛି ଆଉ ରିକ୍ୱିଜିଟ୍ ଇନଫର୍ମେସନ୍ ଯେତେବେଳେ ଆମ ପାଖକୁ ଆସିଯିବ, ଆମେ ସେଇଟା ଲୋକଲୋଚନକୁ ନେଇକି ଆସିବୁ। ହଁ, ସେଇଟା ଏନକ୍ୱାରି ଚାଲିଛି। ଏନକ୍ୱାରି ହେଇସାରିଲା ପରେ ମୁଁ କିଛି ସଠିକ୍ ଉତ୍ତର ଦେଇପାରିବି ଏ ବିଷୟରେ। ନିହାତି ଭାବରେ ଯିଏ ଏରିଂ ଅଫିସିଆଲ ରହିବ, ତା ଏଗେନଷ୍ଟରେ କାର୍ଯ୍ୟାନୁଷ୍ଠାନ ନିହାତି ଗ୍ରହଣ କରାଯିବ।
ତେବେ କେବେ ମିଳିବ ହରିଲୁଟ ଭତ୍ତା ରାଶି ଏବଂ କେବେ ଦୋଷୀଙ୍କ ବିରୋଧରେ ନିଆଯିବ କାର୍ଯ୍ୟାନୁଷ୍ଠାନ, ତାକୁ ହିଁ ଅପେକ୍ଷା। ଯାଜପୁରରୁ ବିଭୁଦତ୍ତ ପୃଷ୍ଟିଙ୍କ ରିପୋର୍ଟ, ସଂସ୍ଟାର ଟିଭି।